ଆସନ୍ତା ଜୁଲାଇ ସୁଦ୍ଧା ସରିବ ବରମୁଣ୍ଡା ବସ୍ ଟର୍ମିନାଲ କାମ। ବର୍ତ୍ତମାନ 85% କାର୍ଯ୍ୟ ସରିଯାଇଛି, ବାକି କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ବରମୁଣ୍ଡା ଯାଇ କାମ ଅଗ୍ରଗତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ଉପକ୍ରମରେ ବରମୁଣ୍ଡା ବସ୍ ଟର୍ମିନାଲର ରୂପାନ୍ତର ହେଉଛି। ଜୁନ୍ ମାସ ଶେଷ ସୁଦ୍ଧା ସିଭିଲ କାମ ସରିବ। ଜୁଲାଇ ମାସ ସୁଦ୍ଧା ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। 11 ଏକର ପରିମିତ ଅଞ୍ଚଳରେ 180 କୋଟି ଟଙ୍କା ବ୍ୟୟରେ ଏହି ଟର୍ମିନାଲ ନିର୍ମାଣ କରାଯାଉଛି। ବରମୁଣ୍ଡା ବସ୍ ଟର୍ମିନାଲର ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାନଜିଟ୍ ସିଷ୍ଟମ ହେବ ଏବଂ ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହିତ ଦୈନିକ 2000 ବସ୍ ଚଳାଚଳ କରିପାରିବ। ଏଥିରେ ଫୁଡ୍ କୋର୍ଟ, ଏକ୍ସାଭେଟର, ଏଲିଭେଟର, ବହୁତଳୀୟ କାର ପାର୍କିଂ ବ୍ୟବସ୍ଥା, ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ପିକଅପ୍ ଏବଂ ଡ୍ରପ୍ ଅଫ୍ ବ୍ୟବସ୍ଥା ରହିବ। ଏହା ସହିତ ରହିବ prepaid auto rickshaw, taxi, Ola, Uber ଆଦି ଟ୍ୟାକ୍ସି ଏଗ୍ରିଗେଟର ସୁବିଧା। ସମ୍ପୂର୍ଣ୍ଣ ଟର୍ମିନାଲକୁ ସୌରଶକ୍ତି ଦ୍ୱାରା ପରିଚାଳିତ କରାଯିବ। ଏଥିରେ ୱାଇଫାଇ ସହିତ ବର୍ଜ୍ୟ ଜଳ ବିଶୋଧନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ସେଠାରେ ଆହାର ପ୍ଲସ୍ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ। ବସ୍ ଟର୍ମିନାଲର ରୂପାନ୍ତର ପାଇଁ ସ୍ଥାନାନ୍ତରିତ ହୋଇଥିବା ଭେଣ୍ଡରମାନଙ୍କ ଥଇଥାନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ସମୀକ୍ଷା ବେଳେ ପରିବହନ କମିଶନର ଅମିତାଭ ଠାକୁର, ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତରାଜ କୁଲାଙ୍ଗେ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନିହାତି ଭାବରେ ଇଏ ଜୁଲାଇ ସୁଦ୍ଧା କାମ ସରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁଭଳି ଭାବରେ ଇଏ କାର୍ଯ୍ୟ ହେବ, ତେଣୁ କୋଉଠି ନା କୋଉଠି ଇଏ ତତ୍ପରତା ଆହୁରି ପ୍ରକାଶ ପାଇବ ଯେତେବେଳେ 5ଟି ସଚିବ ନିଜେ ଯାଇ ସମୀକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ଯେ ରହିଛି ବରମୁଣ୍ଡା ବସ୍ ଟର୍ମିନାଲର କାମ ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସମୀକ୍ଷାରୁ ଜଣାପଡ଼ିଥିଲା କି 85% କାମ ଶେଷ ହୋଇଛି ଏବଂ ଆଉ ଯେଉଁ କାମ ବାକି ରହିଛି ତାକୁ ଶେଷ କରିବା ପାଇଁ ଜୁଲାଇ ସୁଦ୍ଧା ଶେଷ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ କାମ ଏବେ ଅଗ୍ରଗତି ଚାଲିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ସେ ଦେଖେଇବେ ବସ୍ ଟର୍ମିନାଲ କେଉଁଭଳି ଭାବରେ ଦ୍ରୁତ ଗତିରେ କାମ ଚାଲିଛି। କାହିଁକିନା ଆପଣ ଜାଣିଥିବେ ଇଏ ହେଉଛି ରାଜ୍ୟର ପ୍ରଥମ ଟ୍ରାନଜିଟ୍ ବସ୍ ଟର୍ମିନାଲ। କାହିଁକିନା ଆପଣ ଜାଣିଥିବେ ଏଇଠୁ ପ୍ରତିଦିନ 2000 ବସ୍ ଚଳାଚଳ ହେବ। ଆପଣ ଜାଣିଥିବେ ଯେ କି ବାଙ୍ଗାଲୋର କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ରାଞ୍ଚି କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଏଇଭଳି ସହରକୁ ବସ୍ ଗଡ଼ିବ। ତା ସହିତ ବସ୍ରେ ମଧ୍ୟ ଯେଉଁ ରହିଛି ବସ୍ ଟର୍ମିନାଲକୁ ମଧ୍ୟ ସୌର ଶକ୍ତି ଚାଳିତ ମଧ୍ୟ କରାଯିବ। ତେବେ ନିଶ୍ଚିତ ଭାବରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ୱାଇଫାଇର ବ୍ୟବସ୍ଥା କରାଯିବ। ତା ସହିତ ଯେଉଁ ରହିଛି ଆହାର ପ୍ଲସ୍ ସେଣ୍ଟର ରହିବ, କାହିଁକିନା ଯେଉଁ ଯାତ୍ରୀମାନଙ୍କର ସୁବିଧାକୁ ଆଖି ଆଗରେ ରଖିକି ଆହାର ପ୍ଲସ୍ ସେଣ୍ଟର ମଧ୍ୟ କରାଯିବ। ତେବେ 11 ଏକର ଜମିରେ ଯେଉଁ ପ୍ରସ୍ତୁତ ହୋଇଛି ବରମୁଣ୍ଡା ବସ୍ ଟର୍ମିନାଲ। ତେବେ ନିଶ୍ଚିତ ଭାବରେ 180 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ତେବେ ଆହୁରି ଏ ଯେଉଁ ବସ୍ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଆହୁରି 4 ଏକର ଜାଗା ବି ରହିଛି। କେମିତି ଆଗକୁ ଯଦି କୌଣସି ପ୍ରକାର ଦେଖାଯାଏ, ସେଥିପାଇଁ ମଧ୍ୟ 4 ଏକର ଜମି ମଧ୍ୟ ରହିଛି। ତା ସହିତ ଆପଣ ଦେଖିଥିବେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ସମୀକ୍ଷା କରିଥିଲେ। ତାଙ୍କ ସହିତ ପରିବହନ କମିଶନର ଅମିତାଭ ଠାକୁର ମଧ୍ୟ ଉପସ୍ଥିତ ଥିଲେ, ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ସମୀକ୍ଷା ଯେଉଁ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଜୁଲାଇ ସୁଦ୍ଧା ଶେଷ କରିବାକୁ ମଧ୍ୟ ରହିଛି ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପୁରା ଦ୍ରୁତ ଗତିରେ କାମ ଚାଲିଛି। ଆପଣ ଦେଖିଥିବେ ଯେଉଁ ବସ୍ ଟର୍ମିନାଲ କେଉଁଭଳି ଭାବରେ ପୁରା ଦ୍ରୁତ ଗତିରେ ଆଗେଇ ଚାଲିଛି, କେମିତି ଜୁଲାଇ ସୁଦ୍ଧା ଶେଷ ହେବ ସେ ନେଇକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଦେଖିଥିବେ ଯେ କି ଯେଉଁ ପ୍ରକାର ଏଠି କରାଯାଇଛି ବସ୍ ଟର୍ମିନାଲରେ ଯେଉଁ ଯାତ୍ରୀମାନଙ୍କୁ ଡ୍ରପିଂ କଥା କୁହନ୍ତୁ, ପିକଅପ୍ କଥା କୁହନ୍ତୁ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଓଲା କଥା କୁହନ୍ତୁ, ଉବେର କଥା କୁହନ୍ତୁ, ଯେଉଁ ଯାତ୍ରୀମାନଙ୍କୁ ଛାଡ଼ିବାକୁ ଆସିବେ ସେମାନଙ୍କ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ରହିଛନ୍ତି ଯାତ୍ରୀମାନଙ୍କର ସବୁ ପ୍ରକାର ସୁବିଧା ପାଇଁ ଆପଣ ଜାଣିଥିବେ ପୁରା ୱାଇଫାଇ
ସୁଯୋଗ କିଭଳି ମିଳିବ। ଅତ୍ୟାଧୁନିକ ନିହାତି ଭାବରେ ଇଏ ବସ୍ ଟର୍ମିନାଲ ହେବାକୁ ଯାଉଛି ଏବଂ 85% କାମ ଯେମିତି ଆପଣ କହିଲେ ହୋଇସାରିଛି, ଆହୁରି କିଭଳି ଭାବରେ କାମ ଅଗ୍ରଗତି ହେବ ସେ ନେଇ ମଧ୍ୟ ନିଜେ ସମୀକ୍ଷା କରିଛନ୍ତି 5ଟି ସଚିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।